ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବି ଭଲରେ ଅଛି। ଆଜି ହେଉଛି ଶ୍ରୀରାମ ନବମୀ। ସାଇବାବା ମନ୍ଦିରରେ ପାଣି କଳସ ଯାତ୍ରା ହୁଏ, ଆପଣମାନେ ଜାଣିଥିବେ ସବୁ ସାଇବାବା ମନ୍ଦିରରେ। ଏଠି ବି ହେଉଛି ଜଗନ୍ନାଥପୁର ସାଇବାବା ମନ୍ଦିରରେ। ବର୍ତ୍ତମାନ ସମୟ 7ଟା ବାଜିଛି। ଆଈକୁ ଛାଡ଼ିକି ମୁଁ ଘରେ ଆସିଛି ପାଣି ତୋଳିବା ପାଇଁକା। ତ ଚାଲନ୍ତୁ, କେମିତି ପାଣି ତୋଳା ହେଉଛି ଆଗକୁ ଏ ଭିଡ଼ିଓ ଦେଖିପାରିବେ। ପ୍ଲିଜ୍ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ଗୁନ୍ଥା ଯାଉଛି ଠାକୁରଙ୍କ ପାଇଁ, ପତିତ ପାବନଙ୍କ ଠାକୁରଙ୍କ ପାଇଁ। ଆମେ ଆସିକି ପହଞ୍ଚିଛୁ ପତିତ ପାବନଙ୍କ ମନ୍ଦିରରେ। ଯେହେତୁ ବାଟରେ ପଡ଼ିବ ପତିତ ପାବନଙ୍କ ମନ୍ଦିର, ତ ଦର୍ଶନ କରିକି ହିଁ ଯାଉ ସବୁ ବର୍ଷ ଆମେ। ଏ ବର୍ଷ ବି ଦର୍ଶନ କରିବାକୁ ଆସିଛୁ। ଦର୍ଶନ କରିକି ଏବେ ଆମେ ଯିବୁ କୁଶଭଦ୍ରା ନଈକି, ପାଣି ଉଠେଇକି ପୁଣି ଯିବୁ ଜଗନ୍ନାଥପୁର ସାଇବାବା ମନ୍ଦିର। ତ ବହୁତ ସାରା ମ୍ୟୁଜିକ୍ ବାଜୁଛି, ସାଉଣ୍ଡ ମ୍ୟୁଟ୍ କରିବାକୁ ପଡ଼ୁଛି, ନହେଲେ କପିରାଇଟ୍ କ୍ଲେମ୍ ବାଜିବ। ଆପଣମାନେ ଜାଣିଛନ୍ତି, କିଛି ମୂଲ୍ୟ ରହିବନି ଭିଡ଼ିଓର। ତ ପ୍ଲିଜ୍ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ।
ବାସ୍ନାର। ଏଇ ରାମଲୀଳା ଦେଖିବାକୁ ଯିବ। ତଣ୍ଟିରେ ବାନ୍ଧିଦେଇଛି।
ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଲୁ କୁଶଭଦ୍ରା ନଈରେ। ଏବେ ପାଣି ଉଠେଇକି ପୁଣି ବାବାଙ୍କ ପାଖକୁ ଫେରିଯିବୁ।
ବାପରେ, ପଛରେ କେତେ ଯାଇ ଅଛନ୍ତି।
ସମସ୍ତେ ଗାଧେଇବା କିଛି ଦରକାର ନାହିଁ, ଖାଲି ପାଣି ଟିକେ ପଡ଼, କିଛି ଗାଧେଇବା ଦରକାର ନାହିଁ। ସମସ୍ତେ ଯାହାର ଇଚ୍ଛା ଅଛି ଗାଧା, କିଛି ଅସୁବିଧା ନାହିଁ। କିନ୍ତୁ ନ ଗାଧେଇଲେ ବି କିଛି ଅସୁବିଧା ନାହିଁ। ଗାଧେଇବାର କିଛି ବୁଝି ନାହିଁ, ଗାଧେଇ ପୁଣି ଓଦା।
କାଳି, ଗାଧେଇଲୁଟି?
ନାଇଁ ବେ, ଗାଧେଇନି।
ଆଉ?
ବୁଡେଇଲୁ। ତମେ ଉପରକୁ ଅନେଇକି ଭିଡ଼ିଓ କର, ତଳେ ଗଳି ପଡ଼ିବ।
ରାତିରେ ସମସ୍ତେ ପ୍ରସାଦ ପାଇକି ଯିବ, ଆସିବ। ବାବାଙ୍କର ପାଲିଙ୍କି ଯାତ୍ରା ହବ, ଯାହାର ଯିଏ ଆସିପାରିବ।
ସାଙ୍ଗ।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ବାବାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏବେ ଗୋଡ଼ ହାତ ହେରିକା ଧୋଉଛୁ। ଏଠି ଜଳଖିଆ ବ୍ୟବସ୍ଥା କରାଯାଏ, ପଣା ବ୍ୟବସ୍ଥା ବି କରାଯାଏ। ଏବେ ଖାଇକି ପୁଣି ଦେଖିବା ପାଇଁକା ଯିବୁ। ପାଣି ଠାକୁରଙ୍କର ସ୍ନାନ ହେବ, ଆମେ ଯେଉଁ ପାଣି ତୋଳିକି ଆଣିଛୁ ସେଥିରେ ଠାକୁର ଗାଧେଇବେ। ଆଗକୁ ଦେଖିପାରିବେ ଭିଡ଼ିଓରେ। ତ ଚାଲନ୍ତୁ, କେମିତି କ'ଣ ରହୁଛି ଆଗକୁ ଦେଖିବା।
ଆଇନୁ। ରେ ବାବରେ, ଚାଲି ପଳଉଛି।
ସାଙ୍ଗମାନେ, ଆମେ ପାଣି ତୋଳିକି ଆସିସାରିଲା ପରେ ଆୟୁକୁ ଆଣିକି ତା ମାଉସୀ ଛାଡ଼ି ଦେଇକି ଯାଇଛି ମୋ ପାଖରେ। ଯେହେତୁ ସେ ସକାଳ 7ଟାରୁ 12ଟା ଯାକେ ଘରେ ଏକୁଟିଆ ରହିଲାଣି, ଆସିଯାଇଛି ମୋ ପାଖକୁ। ଏବେ ସେ ବହୁତ ସାରା ଖୁସି ଅଛି। ଏବେ ଠାକୁରଙ୍କ ସ୍ନାନ ଦେଖିକି ଘରକୁ ଫେରିଯିବୁ। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି।
ଇଟା ଫୁଲୁଆ ଅଛି, ଫୁଲୁଆ ଅଛି ନା? କିଏ ଫୁଲୁଆ ଅଛି? ଆମେ ଏଇଠି ବଇଛୁ।
ସାଙ୍ଗମାନେ, ଆୟୁ ବର୍ତ୍ତମାନ ଉପମା ଘୁଗୁନି ଖାଉଛି। ଯେହେତୁ ମନ୍ଦିରର ବ୍ୟବସ୍ଥା କରାଯାଇଥାଏ ଜଳଖିଆ ଉପମା ଆଉ ଘୁଗୁନି। ଆୟୁ ଆସିକି ଏବେ ପହଞ୍ଚିଲା, ତ ଆମେ ତାକୁ ଏବେ ଉପମା ଆଉ ଘୁଗୁନି ଖୁଆଇ ଦେଉଛୁ। ତ ଖାଇସାରିକି ଏବେ ପୁଣି ଫେରିଯିବୁ ଠାକୁରଙ୍କ ସ୍ନାନ ଦେଖିବା ପାଇଁକା।
ବାବାଙ୍କର ପାଲିକି ଯାତ୍ରା, ଯେଉଁଟାକି ରାତିରେ ହେଉଥିଲା। ଆମ ଗାଁକୁ ଆସିଥିଲେ ବାବା। ରାତିରେ ଆମେ ମନ୍ଦିର ଯାଇପାରିଲୁନି, ଯେହେତୁ ଗୋଡ଼ରେ ଟିକେ ଫୋଟକା ବାହାରି ଯାଇଥିଲା, ଆମେ ଯାଇପାରିଲୁନି। ତ ଏମିତି ହେଇଥିଲା ବାବାଙ୍କର କଳସ ଯାତ୍ରା। ଯେହେତୁ ମ୍ୟୁଜିକ୍ ବାଜୁଥିଲା, ମୁଁ ମ୍ୟୁଟ୍ କଲି। ତ ଭିଡ଼ିଓଟି ଭଲ ଲାଗିଲେ ମାଆକୁ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ, ସେ ସବୁବେଳେ ସୁସ୍ଥ ରହିବ। ଆଉ ଏ କଳସ ଯାତ୍ରା ମୋ ଆୟୁ ପାଇଁ ହେଇଥିଲା। ଆର ବର୍ଷ ମୁଁ ଯାଇଥିଲି, ଆୟୁ 6 ମାସର ହେଇଥିଲା। ତ ଏ ବର୍ଷ ବି ଯାଇଛି।